ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ପଦବୀରୁ ବହିଷ୍କାର କରିବା ବିଜୁ ଜନତା ଦଳର ବୁଡ଼ିଲା ଗୋଡ଼ ତଳକୁ ତଳକ ସଦୃଶ। ସୌମ୍ୟରଞ୍ଜନ ପଟ୍ଟନାୟକ ମୋତେ ତ ଲାଗୁଛି ଯେ ସମ୍ବାଦର ଏଡିଟର ମଧ୍ୟ ଅଛନ୍ତି ଏବଂ ବିଜୁ ଜନତା ଦଳର ଉପସଭାପତି ଅଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ 1995ରୁ 2000 ମସିହାରେ ଯେତେବେଳେ କଂଗ୍ରେସ ଦଳର ବି ସରକାର ଥିଲା, ସେ ସମୟରେ ବି ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର ବିରୁଦ୍ଧରେ ସମ୍ବାଦ ଅନେକ କଥା ଲେଖିଛି ଏବଂ ଜଣେ ସମ୍ପାଦକ ହିସାବରେ ଲୋକଙ୍କର ସମସ୍ୟା, ରାଜ୍ୟର ସମସ୍ୟା, ଜନସାଧାରଣଙ୍କର ମତ, ଜନମତକୁ ସର୍ବସାଧାରଣରେ ପ୍ରକାଶ କରିବା ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ସୌମ୍ୟରଞ୍ଜନ ପଟ୍ଟନାୟକ ସେ କାମ କରିଛନ୍ତି ଏଡିଟର ହିସାବରେ ଏବଂ ବିଜୁ ଜନତା ଦଳର ସଦସ୍ୟ ହିସାବରେ। ମୁଁ ତ ଜାଣେ ନାହିଁ ବିଜୁ ଜନତା ଦଳର ବିରୁଦ୍ଧରେ କେବେ କ'ଣ କହିଛନ୍ତି। ଏଡିଟର ହିସାବରେ ତାଙ୍କର ଅଧିକାର ଅଛି, ଲେଖିବେ। ଏବଂ ବିଜୁ ଜନତା ଦଳର ନେତାମାନେ ଯେଉଁ କଥା କହୁଥିଲେ, ମୋତେ ଲାଗୁଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ବ୍ଲାକମେଲ କରୁଛନ୍ତି ପାର୍ଟିକୁ ବୋଲି। ମୋତେ ଲାଗୁଛି ସୌମ୍ୟରଞ୍ଜନ ପଟ୍ଟନାୟକକୁ ବିଜୁ ଜନତା ଦଳର ନେତାମାନେ ବ୍ଲାକମେଲ କରୁଥିଲେ ଏବଂ ଏଇଥିପାଇଁ ବ୍ଲାକମେଲ କରୁଥିଲେ ଯେ ତୁମେ ସମ୍ବାଦରେ ଅଧିକ କଥା ଲେଖ ନାହିଁ, ଲେଖିଲେ ତୁମ ବିରୁଦ୍ଧରେ ଆକ୍ସନ ହେବ। ମୋତେ ଲାଗୁଛି ସୌମ୍ୟରଞ୍ଜନ ପଟ୍ଟନାୟକକୁ ବିଜୁ ଜନତା ଦଳର ନେତାମାନେ ତାଙ୍କୁ ବ୍ଲାକମେଲ କରୁଥିଲେ ଏବଂ ଜଣେ ନିର୍ଭୀକ ସମ୍ପାଦକ ହିସାବରେ ସେ ତାଙ୍କର ଦାୟିତ୍ୱ ସମ୍ପାଦନ କରିଛନ୍ତି। ତାଙ୍କୁ ଉପସଭାପତି ପଦବୀରୁ ବହିଷ୍କାର କରିବା ଏହା ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବ ନାହିଁ। ମୋ ମତରେ ବୋଧେ 5ଟି ସଚିବ ପାଣ୍ଡିଆନ ଏହାଦ୍ୱାରା ଶକ୍ତିଶାଳୀ ହେବେ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଜନଅସନ୍ତୋଷ ଦଳ ଭିତରେ ଅଛି, ଦଳର ବରିଷ୍ଠ ନେତାମାନଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି ପାଣ୍ଡିଆନଙ୍କ ବିରୁଦ୍ଧରେ, ବୋଧେ ତାକୁ ଦବାଇବା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉପସଭାପତି ପଦବୀରୁ ନବୀନ ବାବୁଙ୍କର, ରାଜ୍ୟ ସଭାପତିଙ୍କର, ବିଜୁ ଜନତା ଦଳ ଦସ୍ତଖତ କରାଯାଇଛି। ଏବଂ ମୁଁ ବି ଏବେ ସନ୍ଦେହ ଅଛି, ଏପର୍ଯ୍ୟନ୍ତ ସନ୍ଦେହ ଅଛି ଯେ ଏଇଟା 5ଟି ସଚିବ ଦସ୍ତଖତ କରିଛନ୍ତି ନା ନବୀନ ବାବୁ ଦସ୍ତଖତ କରିଛନ୍ତି। ମୋତେ ଲାଗୁଛି ନବୀନ ବାବୁ ଏପର୍ଯ୍ୟନ୍ତ ଏ ଘଟଣା ବିଷୟରେ ଅବଗତି ନଥିବେ, ତାଙ୍କଠୁ କେବଳ ଦସ୍ତଖତ ନିଆଯାଇଥିବ। ସେଇଥିପାଇଁ ମୁଁ କହୁଛି ବିଜୁ ଜନତା ଦଳ ବୁଡ଼ିଲା ଗୋଡ଼ ତଳକୁ ତଳ।